ସମସ୍ତଙ୍କୁ ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ସୁସ୍ଥରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଆଜି ଆସିଛୁ ଆମେ ଆମ ରାଜଗାଙ୍ଗପୁର ବୁଲିବା ପାଇଁ, କିନ୍ତୁ ଆମେ ଭୁଲ ଟାଇମ୍ରେ ଆସିଯାଇଛୁ। ଆଉ ଆମେ ଆସିଥିଲୁ, ଏଇଟାକୁ କ'ଣ କହନ୍ତି
ବାବା ତାଲାବ।
ବାବା ତାଲାବ ନା କ'ଣ କହନ୍ତି ପରା, ମୁଁ ଜାଣିନି, ଇଏ ବି ଜାଣିନଥିବେ କେଉଁଠି ଅଛି ସେଇଟା ତ ଜାଣିନଥିଲେ, ଫୋନ୍ରେ ଦେଖିକି ଆସିଲେ। କିନ୍ତୁ ଆମ ଆସିଲା ଟାଇମ୍ରେ ନା ମାନେ ଭୁଲ ଦିନରେ, ଏତେ ବର୍ଷ 3 ବର୍ଷ ହେଲାଣି ଆମେ ରାଜଗାଙ୍ଗପୁରରେ ଅଛୁ, କିନ୍ତୁ ଏତିକି ବର୍ଷ ଭିତରେ ଆମେ କେବେ ଆସିନୁ। ଆଜି ଯେହେତୁ ଆସିଛୁ ତ ଦେଖ ଏପଟେ କାମ ସବୁ ଚାଲୁଛି ନା ଏସବୁ।
ଶୁଖା ପୋଖରୀ ପୁରା ଶୁଖା ହେଇଯାଇଛି।
ହଁ, ଆଉ ପୋଖରୀ ଶୁଖା ହେଇଯାଇଛି। ଆଉ ଗୋଟେ କୋଉଠି ପୋଖରୀ ଥିଲା?
ସେଇପଟେ ଆର ପଟେ।
ଓ ସେଇ ପାଖେ ଅଛି ନା, ସେଇଟା କିଛି ନାହିଁ, ନର୍ମାଲ ଅଛି। ଏଇଟା ଟିକେ ଏମିତି ଅଛି ଯେ କାମ ଚାଲୁଛି। ଆଉ ଏପଟେ ବସିବା ପାଇଁ, ଆଉ ଏଇଟା କ'ଣ କହନ୍ତି ୟାକୁ?
ଜିମ୍ ସିଷ୍ଟମ।
ହଁ, ଜିମ୍ କରିବା ପାଇଁ ଅଛି।
ବସିକି ସେଠି ହବ।
ହଁ, ତ ସେଇ ସାଇଡ୍ ବି ଅଛି ସେଇପଟେ, ତ ସେପଟେ ଯିବାନି ନା।
ସେପଟେ ଇଏ ପାର୍କ ଅଛି, ଚିଲଡ୍ରେନ୍ ପାର୍କ ଅଛି।
ଚିଲଡ୍ରେନ୍ ପାର୍କ, ତ ପାର୍କ ବି ଅଛି ଭିତରେ।
ହଁ,
ଏଇଟା ଅଛି ତାର ବାବା ତାଲାବ କହନ୍ତି, ତାପରେ ତାର ସେଇଠି ଅଛି ଏଇଟା ଚିଲଡ୍ରେନ୍ ପାର୍କ।
ସେଇ ଗେଟ୍ଟା ବଡ଼।
ଲେଖା ତ କିଛି ହେଇନି, କିନ୍ତୁ ଭିତରେ ଗଲେ ଜଣା ପଡୁଥିବ ଯେ ମାନେ ଛୁଆମାନଙ୍କର ସେମିତି ପାର୍କ ଥିବ। ବାହାରୁ ବି ଦେଖାଗଲା ସେମିତି ଗଛ ଅଛି, ଟିକେ ସଫାସୁତୁରା ଅଛି ଭିତରେ। କିନ୍ତୁ ନା ମାନେ ଆମେ ଜାଣିନି କେତେବେଳେ ଖୋଲା ହୁଏ କି କ'ଣ ହୁଏ। ତ ଇଏ ପଚାରିଲେ, କ'ଣ କହିଲେ ପଚାରିଲ ଯେ
ସକାଳେ ଖୋଲନ୍ତି 6, 7 ବଜେ ଖୋଲନ୍ତି।
ସକାଳେ ହେଲେ କେତେଟାରେ ବନ୍ଦ ହୁଏ,
3 ଘଣ୍ଟା କେତେ ଥାଏ ସକାଳେ, ଆଉ ସନ୍ଧ୍ୟାରେ 4 ବଜେ, 4-5 ବଜେ ଖୋଲିବେ।
ତାପରେ କେତେବେଳେ ବନ୍ଦ?
ଥିବ 8ଟା ଥିବ, 7ଟା ରାତିରେ ଆଉ ସକାଳେ।
ଓହୋ, ମାନେ ସକାଳେ 2-3 ଘଣ୍ଟା ଖୋଲା ରହୁଛି ଆଉ ସନ୍ଧ୍ୟାରେ 2-3 ଘଣ୍ଟା ଖୋଲା ରହୁଛି। ଏଥର କି ଆଗରୁ ସେମିତି ଅଛି କିଏ ଜାଣେ, ହେଲେ ଏବେ ବନ୍ଦ ଅଛି। ଆଉ କହିଲେ ଏବେ ତ ବନ୍ଦ ଅଛି, ସନ୍ଧ୍ୟାରେ ଖୋଲିବେ। ତ ସନ୍ଧ୍ୟାରେ ଆଉ କିଏ ଆସିବ? ତ ସକାଳେ ଆଉ ସନ୍ଧ୍ୟାରେ ଖାଲି ମାନେ ବୁଲିବା ପାଇଁ, ଛୁଆମାନଙ୍କୁ ଖେଳିବା ପାଇଁ ଛାଡୁଛନ୍ତି ବୋଧେ। ପର୍ସନାଲ ତାଙ୍କ ପାଇଁ ବନା ହେଇଛି, ରାଜଗାଙ୍ଗପୁର ଲୋକମାନଙ୍କ ପାଇଁ, ଆମ ପାଇଁ ବନା ହେଇନି ନା।
ହଇ।
ତ ଏଇଠି ଟିକେ ସଫା ଥାନ୍ତା ଯଦି ଏଇଠି ଆମେ ଟିକେ ବସନ୍ତୁ, ମାନେ ବସିବା ପାଇଁ ନା। ଏଇଟା ଟିକେ ଖାଲି ସଫା ଅଛି, ଆଉ ସେଇପଟେ ସବୁ ବହୁତ ମାନେ ମଇଳା ଅଛି ବହୁତ। ବର୍ଷା ଦେଇଥିଲା ନା, ତ ବହୁତ ମଇଳା ହେଇଯାଇଛି, ଆଉ ସବୁ ସଫା ବି କରିନାହାନ୍ତି। ଆଉ ଏପଟେ ତ କାମ ଚାଲୁଛି, ସେ ସାଇଡ୍ ବି ଏମିତି ହିଁ ଅଛି, ତ ସେପଟେ ବି ଯିବା ନାହିଁ। ଆମର ଆଜିର ଦିନ ଖରାପ। ଏ ନା ମତେ ମାନେ ଆସିବା ପାଇଁ ଖୋଜୁନଥିଲେ, ତ ମୁଁ କୁଆଡ଼େ ଯିବା?
ତାହେଲେ ସେପଟେ ଯିବା ବୋଲେ ଜଙ୍ଗଲ ଯିବା, ଜଙ୍ଗଲ ପଡ଼ିବ ରାଜଗାଙ୍ଗପୁର ହିଲ୍।
ରାଜଗାଙ୍ଗପୁର ଜଙ୍ଗଲ
ରାଜଗାଙ୍ଗପୁର ହିଲ୍ ଦେଖିଛ?
ଛତୁ ଖୋଜି ଯିବା ଚାଲ।
ଦେଖିବାର ଅଛି।
ହଁ,
ଆଜ୍ଞା।
50 ଥର ମାର ହାଇଆ କହୁଛି, ଦୁଇଥର କରିଲେ ହାଇଆ କହୁଛନ୍ତି।
ଆଉ ନିଜକୁ ଟେକିବୁ ପୁରା।
ହଁ, ଟେକ ହାଇଆ, 3 ଥର ହେଇଗଲା ବାସ୍।
ସକାଳୁ ସକାଳୁ ଯିବା। ତମେ ଯିବ କି?
ତ ଚାଲ ଏବେ ଏଇଠୁ ପଳେଇବା, କିଛି ନାହିଁ ଦେଖିବା ପାଇଁ। ତ ଏମିତି ହିଁ ରାସ୍ତା ରାସ୍ତା ବୁଲିବା। ଆଜି ଯେହେତୁ ବାହାରିଛୁ, ତ ମୋର କିଛି ଟିକେ କିଣିବି ଦୋକାନରେ, ତ ଫେରିଲା ଟାଇମରେ କିଣିବି। ଆଉ ଏବେ କୁଆଡ଼େ ଗୋଟେ ଯିବା, ଆଉ କୁଆଡ଼େ ଗୋଟେ ଯିବା ମାନେ ଏମିତି ଖାସ୍ ବୁଲିବା ପାଇଁ ନୁହଁ, ଖାଲି ରାସ୍ତା ରାସ୍ତା ବୁଲିବା ପାଇଁ ଯିବା।
କଲେ ଭଲ
ତ ଚାଲ, କୁଆଡ଼େ ଯିବା? ଏଇ ପଟରୁ କି ସେପଟରୁ?
ଏଇପଟେ ଯିବା।
ଓହୋ ଚାଲ। ତ ମୁଁ ଏପଟେ କୁଆଡ଼େ ଯାଉଥିଲି, ତ ମୋତେ ସେପଟେ ଯିବାର ଅଛି। ତ ଚାଲ ଯିବା, ତାପରେ ଫେରିଲା ଟାଇମରେ ସପିଂ କରିକି ପଳେଇବା ଆଉ।
ବହୁତ
ହଁ
ଦରକାର।
ହଉ ଚାଲ।
ସେ ମଝିରେ ଗୋଟେ କଣ ଗୋଟେ ବନଉଥିଲେ, ସେଠି କେମିତି ନେଉଥିବେ ଖବର।
ମନ୍ଦିରଟେ କି ସେଟା ମଝିରେ?
ହଁ, ଏଇ ମନ୍ଦିର କେତେ ଜାଗା।
ସବୁ ଇଏରେ ତ ଏମିତି ଥାଏ ଟିକେ ନା।
ଏଇ ମନ୍ଦିର।
ଦେଖ କେମିତି ଅଛି, ବହୁତ ବଡ଼ ଅଛି, ମାନେ ଯେମିତି ଏତେ ବଡ଼ ତ ପୋଖରୀ ଥାଏନି, ମୁଁ ତ ଦେଖିନି, କିନ୍ତୁ ଏଇଟା ବଡ଼ ଅଛି। ଆଉ ଚାଲ ଧର। ଓହୋ, ସେଇଠି ଅଛି ଓହ୍ଲେଇବା ପାଇଁ ଜାଗା ନା, ମୁଁ ଭାବୁଥିଲି ପୁରା ଛେକି ଦେଇଛନ୍ତି।
ଦେ କଥା ଏଠୁ।
ହେଲେ ମାଣ୍ଡିବା ପାଇଁ ଛାଡ଼ି। ଆଉ ୟାଙ୍କୁ ପ୍ରବଳ ମାନେ ଗରମ ଲାଗୁଛି ଦେଖ, ମୋର ଟିକେ ହାଲକା ଲାଗୁଛି।
କେମିତି ମୋର ବି ତ ଲାଗୁଛି ଗରମ।
ଏମିତି ପୁଛନି ମୁଁ। ଆଉ ଇଏ କ'ଣ ଧରିକି ଆସିଛନ୍ତି ଦେଖ। ଆମ ଗାଡ଼ିରେ ବ୍ୟାଟେରୀ ଲାଗିଥିଲା, ତ ନୂଆ ବ୍ୟାଟେରୀ ଲାଗିଥିଲା ଏଇଠି।
ବ୍ୟାଟେରୀ ଖରାପ ଅଛି।
ତ ପ୍ରଥମରୁ ଆମର ଯୋଉ ନୂଆ ବ୍ୟାଟେରୀ ଥିଲା ସେଇଟା ସରିଯାଇଥିଲା, ହେଲା ନା ଖରାପ ହେଇଯାଇଥିଲା।
ଖରାପ ଥିଲା, ସରିଗଲା ଆଉ ଖରାପ ହବନି।
ହଁ, ସେଇଟା ହିଁ କେତେ ବର୍ଷ ହେଲା, ତାପରେ ଖରାପ ହେଲା। ତ ନୂଆ ବ୍ୟାଟେରୀ ଲଗେଇଥିଲେ ଯୋଉଟାକି ସେଲ୍ଫ ଦ୍ୱାରା ଷ୍ଟାର୍ଟ ହେବା ପାଇଁ, ହେଲେ ନା ନୂଆ ବ୍ୟାଟେରୀ ଲଗେଇଲେ ବି ଷ୍ଟାର୍ଟ ହେଉନି। ତ ଆଜି ପୁଣି ସେମାନେ ସୋରୁମକୁ ଯିବେ ବୋଧେ, ଆଉ ବ୍ୟାଟେରୀକୁ ଦେଇଦେବେ ନା କ'ଣ କରିବେ କେଜାଣି, ଗଲା ପରେ ହିଁ ଜଣା ପଡ଼ିବ ନା। ଚାଲ ଚାଲ, ଲାଫଡ଼ା ବହୁତ ଅଛି ପରା ବ୍ୟାଟେରୀ ପାଇଁ।
ବହୁତ ଲମ୍ବା।
ତ ଚାଲିଏ, ପାର ହେଇଗଲି। କେତେ ବଡ଼ ଅଛି,
ବେଶୀ ବୁଲବା ପାଇଁ ଭଲ ଅଛି ଟିକେ। କେତେ
ଭଲ ଲାଗିଲାନି। ଏଇଠି ଦେଖ ରାଜଗାଙ୍ଗପୁର ଲେଖା ହେଇଛି ନା କ'ଣ? ହଁ, I love ରାଜଗାଙ୍ଗପୁର। କିନ୍ତୁ ମାନେ ପୁରା ଏବେ ସଫା ହଉଛି। ସେଠି ପାଣି ଥାନ୍ତା ତ ସଫା ଥାନ୍ତା, ଭିତରେ ଖୋଲା ଥାନ୍ତା ତ ଭଲ ଲାଗନ୍ତା ନା।
ଏଇ
କୁଆଡ଼େ ନେବେ କେଜାଣି, ଆଜି ଚାଲ ଯାଇକି ଦେଖିବା।
ଏମିତି ବୁଲୁଥିବା ତେଲ ପୁରା ମାତ୍ର।
ତାଙ୍କ ଗାଡ଼ି ପାଇଁ ଆସିଥିଲୁ ଏପଟେ ବୁଲିବା ଯିବା କହୁଥିଲୁ, ଯାଇନୁ। ହେଲେ ତାଙ୍କ ବ୍ୟାଟେରୀ ପାଇଁ ଆସିଥିଲୁ, କିନ୍ତୁ ତାଙ୍କ ମ୍ୟାନେଜର ନା କ'ଣ ଆସିନାହିଁ କହୁଛନ୍ତି। ତ ଏଇ କାମ ବି ହେଲାନି। ଏବେ ଯାଉଛୁ, ଏବେ ବୋଧେ ସିଧା ଘରକୁ ଯିବା। ଆଉ ମୁଁ ଆଜି ପାଗଳ ପାଗଳ ଲାଗିଲାଣି ମତେ ବୁଲି ବୁଲିକି, ମାନେ କିଛି କାମ ହେଉନି। ଆସିଥିଲି କ'ଣ ଭାବିକି, ଆଉ କିଛି ହେଉନି। କୁଆଡ଼େ କାହିଁ ଯିବ? ଏଠି ପଶିବା, ଗାଡ଼ି ଆସୁଛି। ମୁଁ ନା ଯୋଉ ଦୋକାନରେ ପଶିବି କହୁଛି, ସେଠି ମାନେ ପଶଉ ହିଁ ନାହାନ୍ତି। କଣ କହୁଛନ୍ତି ଜାଣିଛ? ମାନେ ବଜାରରେ ପଶ, ବଜାରରେ କିଣିବ। ସବୁଟା ନାଇଁ ଥାଏ ସେମିତି, ଡେଲି ୟୁଜ୍ ସବୁ ଥାଏ କଣ। ତ ଏଇଠି ଏବେ ଆସିଛୁ କାଲକାତା ମାର୍କେଟ, ତ ସେଇଠି ପଶିବା ବୋଧେ। ନ ମିଳିଲେ ନା ମିଳୁ, ପଶିକି ଦେଖିବା ନା।
ଯା ଭାଇ,
ଯା କି ମାନେ ବିଲକୁଲ ଖୁସି ନାହିଁ, ତାଙ୍କ ଇଚ୍ଛାରେ ଖାଲି ପଶିବା ବି ଦେଉନାହାନ୍ତି।
ଚାଲ।
ଚାଲ ତାପରେ ମାର୍କେଟ ପଶିବା।
हल्का फिटिंग लगेगा, ज़्यादा तो लगेगा भी नहीं, हल्का फिटिंग होगा ये। बाकी डिजाइन अच्छा लग रहा है, पहनेंगे पूरा सेट तो अच्छे लगेगा। देखिए इसका पैंट भी अच्छा है, दुपट्टा में पूरा वर्क इस टाइप में है। हल्का फिटिंग करेंगे तो अच्छा लगेगा।
ଭଲ ଲାଗୁଛି ତ।
डिजाइन
ଲମ୍ବା ଠିକ ଅଛି,
ଲମ୍ବା ଠିକ ଅଛି।
लंबाई ठीक है। हाँ, ज़्यादा ही लंबा पहन। हाँ, देखते हैं।
ହେ ଉପରଟା ଟିକେ ଅଛି ହେଲେ କେମିତି ଲାଗୁଛି?
ଇଏ ଟିକେ ଢିଲା ଲାଗୁଛି।
हाँ, इसको
ଅନ୍ଦର ହଁ, ଏଟା ଟିକେ ବାହାରେ ଦେଖାଯାଉଛି ନା ବେଶୀ।
ଇଏ ବାଲା ये वाला
डिजाइन
ଏଟା ପୁରା ଲାଇଟିଂ କଲର ବେଶୀ ଅଛି।
पीछे पकड़िएगा, ऐसे ऐसे पकड़िए कुर्ती को ऐसे कर सकते, तो फिटिंग भी दिखेगा। अभी लीजिए
ହୁଁ,
ବଟ୍ କେମିତି ଦେଖାଯାଉଛି ତୁମକୁ?
ଭଲ ଦିଶୁଛି ଏଟା।
କୋଉଟା ଜାଦା ବେଶୀ ଦିଶୁଛି ସେଟା
और एक तो पहन के
କେମିତି ଲାଗୁଛି?
ये वाला और एक ये वाला ज्यादा अच्छा लग रहा है। अब आप देखिए कौन सा वाला।
ଭଲ ଲାଗୁଛି ତ ଏଟା।
ସେମ୍ ଲମ୍ବା ଅଛି ନା ଆଉ ଗୋଟେ ସାଙ୍ଗେ ଫାଷ୍ଟ ଯୋଉ ପିନ୍ଧିଥିଲି,
ସବୁ ଲମ୍ବା ଅଛି, ସବୁ ସେମ୍ ଅଛି।
କୋଉଟା ବେଶୀ ଭଲ ଲାଗୁଛି? ଏଟା ବି ଫାଷ୍ଟ ପିନ୍ଧିଥିଲି ସେଟା।
ଫାଷ୍ଟଟା ବି ସବୁଟା ମତେ ଭଲ ଲାଗେ, ତିନିଟା ଭଲ ଲାଗୁଛି।
लेकिन सबसे ज्यादा वो ये दोनों अच्छा लगा।
ଏଟା ହଁ, ଏଟା ବି ଠିକ ଲାଗୁଛି।
और इसको पहनेंगे
ଏପଟେ ଟିକେ ଦେଖ, ଆଉ ଥରେ ଦେଖିଦେ ଟିକେ, ଆଉ ଟିକେ ଫିଟିଂ କରି ପଛଆଡ଼େ। ହୁଁ, ଥରେ ବୋଲ।
ହଁ।
ଯା ଯା।
ଆରେ।
ଦେଖା, କପଡ଼ା ଦେଖା।
ତ ଫାଇନାଲି ଆମର ସପିଂ ହେଇଗଲା।
କପଡ଼ା।
ମତେ ନା ଏବେ ହସ ଲାଗୁଛି, ଦୋକାନ ଗଲାବେଳେ ନା ମୁହଁକୁ ପୁରା ଫୁଲେଇକି ଯାଇଥିଲି, ମାନେ ମତେ ଦୋକାନ ବି ମିଳୁନଥିଲା। ଆଉ ସେମିତି ମୁଁ ଯେବେ ବି ଭାବେ ନା କିଛି କିଣିବି କି କ'ଣ କରିବି, କେବେ ମୋ ପାଇଁ ମିଳେନି ସେମିତି। ତ ସେଥିପାଇଁ ମୋର ମୁହଁ ଦେଖିଥିବେ କେମିତି ମର୍ଜି ଯାଇଥିଲା। ତ ଏବେ ଖିଲା ଖିଲାସା ଅଛି। ଆଉ ମତେ ଦେଖିକି ତାଙ୍କର ତମର ଟେନସନ ତ ବଢିଗଲାନି। ହଁ, ଏବେ କୁଆଡ଼େ ଯିବା?
କୋଉଥିରେ
ମାର୍କେଟ ଟିକେ ପଶିବା।
ଚାଲ, ମୋର ପାଇଁ କିଣିବା ନା, ପଇସା ତ ସରିଲା, କେତେ ଟଙ୍କା ଅଛି?
ତମ ପାଇଁ କିଣିବା। ମୁଁ ଧରିଛି, ମୁଁ ଆଣିଛି କେତେ ଟଙ୍କା।
ଧରିଛ ତ। ଚାଲ, ବାଇକ୍ ପକେଇ
ତ ସେମାନେ ଯାହା ଟଙ୍କା ଧରିଥିଲେ ସେଇ ଟଙ୍କାରେ ମୋ ପାଇଁ ଅଣା ହେଲା। ଆଉ ଯୋଉ ଟଙ୍କାଟା ମୁଁ ଧରିଛି ସେଇଟା ତାଙ୍କ ପାଇଁ କ'ଣ କିଣିବେ କେଜାଣି, କିଛି ଡେଲି ୟୁଜ୍ ପାଇଁ କିଣିବେ। ତ ଚାଲ, ମୋର ଛତା ଏଠି ଅଛି।
ଅଛି।
ଆଉ ଚାଲ,
କିଣିବା।
ତ ଏବେ ପଶିବା ମାର୍କେଟ, ମାର୍କେଟରୁ ବାହାରୁ ତାପରେ ସିଧା ପଳେଇବା ନାଗୋ।
ମାର୍କେଟ
ଏଇଟା ଆମର ମାର୍କେଟ, ରାଜଗାଙ୍ଗପୁର ଡେଲି ମାର୍କେଟ। ତ ବହୁତ ଦିନ ପରେ ଆମେ ଆସିଛୁ ଆଜି ମାର୍କେଟ। ସବୁଦିନ ଆସୁନୁ, ଆମର ଟିକେ ପାଖରେ ହୁଏ କିନ୍ତୁ ଆସୁନୁ। ଚାଲ,
ଟିକେ।
ବହୁତ ଭିଡ଼ ଅଛି ଆଜି, ସଣ୍ଡେ ଦିନ ଆଉ ଭିଡ଼ ହୁଏ ନା ଗୋ।
ଆଜି ସୋମବାର।
ନିଅ ଏଇଟା ତମେ। ଆଉ ସିଧା ସିଧା ଚାଲିବା। ଏବେ କଣ କିଣିବା? ଖାଲି ତମର ଯୋଉ କପଡ଼ା କିଣିବାର ଅଛି ନା?
ସେଇପଟେ।
ହଉ ଚାଲ। ତ ଆମର କିଣାକିଣି ସରିଲା, ଏବେ ବାହାରୁଛୁ ମାର୍କେଟରୁ, ଏବେ ପଳେଇବା ଘର। ଆଉ ଆମେ ନା ଯାହା ବି କିଣିଲୁ ସବୁ ଏଇଠି ଖାଚି ଖୁଚାକି ପୁରେଇ ଦେଲୁ ନା, ଘରୁ ବି ବ୍ୟାଗ୍ ଆଣିନି। ଆଉ ତ ଏବେ ପଳେଇ ଯିବା ଘରକୁ, ଆଉ ଘରେ ଦେଖେଇବା କଣ କଣ ନେଇଛୁ। ଏଇ ରାସ୍ତା ନା ବହୁତ ଭିଡ଼, ପଳେଇବା କି?
ଟିକେ ଯିବା, ଟିକେ ଯିବା, ସୋରୁମ୍ ଯିବା।
ତ ଏବେ ଆମେ ଆସିଗଲୁ ମାର୍କେଟରୁ, ରାଜଗାଙ୍ଗପୁରରୁ ଘରକୁ। ଯାଇ ତ ଥିଲୁ ଆଜି ଟିକେ ମାନେ ଏକ ଦୁସରେକୁ ସମୟ ଦେବା ପାଇଁ ଆଉ ମୁଣ୍ଡ ମାନେ କଣ ଫ୍ରେଶ କରିବା ପାଇଁ। ତ ଆମେ ସେଇଠି ଯାଇକି ଆଉ ଟିକେ ମାନେ ଟେନସନ ହେଇକି ଆସିଲୁ ନା ଗୋ।
ପାଗଲ ପାଗଲି ହେଇଗଲା ଦେଖ।
ପହିଲା ତ ଗଲୁ ଆମେ ମାନେ ପାର୍କ ଗଲୁ, ତ ସେଠି କାମ ଚାଲୁଥିଲା, ବନ୍ଦ ଥିଲା।
ଆଜ ହଁ।
ତାପରେ ଦ୍ୱିତୀୟରେ ଗଲୁ ତାଙ୍କର ଯୋଉ ଗାଡି ସୋରୁମ ଗଲୁ, ତାଙ୍କର ବ୍ୟାଟେରୀ ଇଏ କରିବା ମାନେ ଦେଖେଇବା ପାଇଁ, ତ ସେମାନେ କହିଲେ ମ୍ୟାନେଜର ନାହିଁ।
ସୋରୁମ୍ ବ୍ୟାଟେରୀ।
ତାପରେ ଆସିଲୁ ଡ୍ରେସ୍ କିଣିବା ପାଇଁ। ତ ଡ୍ରେସ୍ କିଣିଲେ ତ ସମସ୍ତଙ୍କର ମୁଣ୍ଡ ଟିକେ ଚକରାଏ, ସେଇଟା ଜାଣିଥିବ। ତ ଲାଷ୍ଟରେ ତାପରେ ଫାଇନାଲି ଡ୍ରେସ୍କୁ ପସନ୍ଦ କଲୁ, ତାପରେ କିଣିକି ଆସିଲୁ। ତାପରେ ତାଙ୍କର ମାର୍କେଟ ଗଲୁ, ତାହେଲେ ମାର୍କେଟରୁ ତାଙ୍କର କିଛି ମାନେ ଡେଲି ୟୁଜ୍ ବାଲା କିଣିକି ଆସିଲୁ। ତାପରେ ପୁଣି ଯାଇଥିଲୁ ଆଉ ଥରେ, ତାଙ୍କର ମାନେ ଟାଇମ୍ ଦେଇଥିଲେ ନା ଯେତେବେଳେ ମ୍ୟାନେଜର ଆସିବ କହିଥିଲେ 12-1ଟାରେ, ତ ସେଇ ଟାଇମ୍ରେ ଗଲୁ, ତ ସେତେବେଳେ ବି ଆସିନଥିଲା। ତ ଆମର ମୁଣ୍ଡ ଆଉ ଟିକେ ଖରାପ ହେଲା। ତାପରେ ଆମେ ସିଧା ପଳେଇ ଆସିଲୁ ଘରକୁ। ତ ଆମେ ପଶିଥିଲୁ, ଦୋକାନ ବି ପାଉନଥିଲି, ତ ସେଥିପାଇଁ ବି ମୁଁ ଟେନସନ୍ ହେଇଯାଇଥିଲି। ଆଉ ଦେଖ ଯାଇଥିଲୁ ଆମେ, ଏଇଟା କ'ଣ କାଲକାତା ବଜାର।
କୋଲକାତା ବାଜାର।
ତ ସେଇଠୁ ମୁଁ କେବେ ବି କିଛି କପଡ଼ା ଆଣେ, ଯଦି ମିଳେ ସେଇଠି ନା, ତ ସେଇଠୁ ଆଣି ପକାଏ, ବାହାରୁ ବି କିଣେ। ତ ଦେଖ ମୋର ଆସିଛି ଡ୍ରେସ୍, ଆଉ ଏଇଟା ତାଙ୍କର ଗୋଟେ ଡେଲି ୟୁଜ୍ ପାଇଁ ଗୋଟେ ଖାଲି ନିକର ଆସିଛି, ଆଉ ଏଇଟା ମୋ ପାଇଁ ଆସିଛି।
ବାବା ପ୍ୟାଣ୍ଟ।
ତ ହଁ, ୟାକୁ ମୁଁ ନାଇଁ ପିନ୍ଧିକି ଦେଖେଇବି ମାନେ କେମିତି ଦେଖାଯାଉଛି।
ଦେଖେଇ ଦେ ଖୋଲିକିନା।
ଆଉ ବଡ଼ ତ ବହୁତ ଅଛି, ଫିଟିଂ କରିବା ପାଇଁ ତ ପଡ଼ିବ। ତ ଚାଲନ୍ତୁ ଟ୍ରାଏଲ୍ କରିକି ଦେଖିବା ୟାକୁ ମାନେ କେମିତି ଦେଖାଯାଉଛି। ସେଠି ତ କରିଥିଲି, କିନ୍ତୁ ଏଇଟା ଖାଲି ପିନ୍ଧିଥିଲି, ଆଉ ୟା ଉପରେ ପିନ୍ଧିଥିଲି ତ ମତେ ଜଣା ପଡ଼ିଲାନି। ଆଉ ମୁଁ କେବେ କିଣିକି ଆଣେ ନା, ତ ଘରେ ଆସିକି ପିନ୍ଧିକି ଦେଖେ ମାନେ କେମିତି ଦେଖାଯାଉଛି, କୋଉଠି କ'ଣ ହେଇଛି।
ଏବେ ୟାକୁ ଖାଲି ପିନ୍ଧିବେ।
ତାପରେ ଯାଇକି ଯଦି ଭଲ ନଥିବ ବଦଳେଇ ଦିଏ। ତ ଏଇଟାକୁ ସେମିତି ପିନ୍ଧିକି ଦେଖିବା, ଟ୍ରାଏଲ୍ କରିବା କେମିତି ଦେଖାଯାଉଛି, କେମିତି ଅଛି ନା।
ହୁଁ।
ତ ଚାଲୁ।
ୱାଓ।
ତ ଦେଖନ୍ତୁ ଏଇଟା ମୁଁ ଆଣିଛି, ଆଉ କେମିତି ଲାଗୁଛି କମେଣ୍ଟ କରିକି ମାନେ ବତେଇବେ। ସେଇଠି ନା ପ୍ରଥମେ ଦେଖେଇଲେ, ଏଇଟା ଫାଷ୍ଟ ଦେଖେଇଥିଲେ ନା ସବୁଠୁ।
ହଁ, ହଇ ବୋଧେ।
ହଁ, ତ ଦେଖିଲା ବେଳେ ନା ମାନେ ଦିମାଗରେ ଆସୁନଥିଲା ଯେ ମାନେ କେମିତି ଲାଗିବ କି କେମିତି ଦେଖାଯାଉଛି।
ତ ମୁଁ ପସନ୍ଦ କରିନଥିଲି ଆଉ ସାଇଡ୍ କରିଦେଇଥିଲି। ତାପରେ ଅନ୍ୟ ଗୁଡ଼ା ଦେଖେଇଲା ପରେ ମତେ ଏଇଟା ପସନ୍ଦ ଲାଗିଲା। ତାପରେ ଏଇଟା ମୁଁ ସେଇଟା ପିନ୍ଧିକି ଦେଖିଥିଲି, ତ ସେମିତି ଟିକେ ପସନ୍ଦ ଲାଗିଥିଲା। କିନ୍ତୁ ଏବେ ଆଣିଲା ପରେ ମାନେ ପୁରା ସେଟ୍ ପିନ୍ଧିଲା ପରେ କେତେ ସୁନ୍ଦର ଦେଖାଯାଉଛି ଦେଖ ନା, ଭଲ ଲାଗୁଛି।
ହୁଁ। ଭଲ ଲାଗୁଛି, ପୁରା ଭଲ ଲାଗୁଛି।
କେତେ ସୁନ୍ଦର ନା? କମେଣ୍ଟରେ ବତେଇବେ ମାନେ ଭଲ ଅଛି କି ନାହିଁ। ତ ମାନେ ଏମିତି ଡ୍ରେସ୍ ମତେ ଲାଗୁଛି ଏଇଟା ମୋର ଜୀବନର ପ୍ରଥମ ଥର କିଣିଥିବି ବୋଧେ ସତରେ, ମାନେ କି କୁଆଡେ ଗୋଟେ ପିନ୍ଧିକି ଯିବା ଲାଇକର, ହଁ କି ନାହିଁ?
ହଇ ତ।
ସେମିତି ଲାଗୁଛି।
ହୁଁ, ଏଟା ଭଲ ଲାଗୁଛି, ସବୁଠୁ ଭଲ ଏଟା ଲାଗୁଛି ଯାହା ବି କିଣିଛି।
ହଁ, ମୁଁ ତ ସେମିତି ମାନେ ପଇସା ଦେଇକି କିଣି ହିଁ ନାହିଁ ତ କେମିତି ଭଲ ଲାଗିବ? ହଁ, ତ ମୋ ପାଖରେ ନଥିଲା ନା କୁଆଡେ ଯିବା ପାଇଁ ବି, ତ ସେଥିପାଇଁ ମୁଁ କିଣିଲି। ଆଉ ତ ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ବତେଇବେ, ଆଉ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ କମେଣ୍ଟ କରିବେ। ମାନେ ଆଜିକାଲି ଲାଇକ୍ କରିବା ଭୁଲି ଯାଉଛନ୍ତି ସମସ୍ତେ, ସମସ୍ତେ ଲାଇକ୍ କରିଦେବେ। ଆଉ ଯେଉଁମାନେ ଏବେ ଯାଇ ସବସ୍କ୍ରାଇବ କରିନା ସେମାନେ ସବସ୍କ୍ରାଇବ କରିଦିଅନ୍ତୁ। ପୁଣି ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।